आज हम उड़िया मीडियम के क्लास 6 के हिंदी पढ़ेंगे। ये एक कविता है, हमारा देश। हमारा देश भारत है। हमारा देश भारत महान है। तो हमारा देश के बारे में हम जानेंगे। उससे पहले, कविता पढ़ने से पहले कुछ शब्दार्थ है, कठिन शब्द का अर्थ है, उसे पहले जानेंगे। उसके बाद कविता में क्या लिखा है कवि ने, उसके बारे में हम पढ़ेंगे और जानेंगे। तो पहले देखो ये शब्दार्थ। प्यारा, प्यारा का मतलब प्रिय। प्यारा का मतलब प्रिय। प्यारा का मतलब प्रिय। न्यारा, न्यारा का मतलब स्वतंत्र। ताज, ताज का मतलब मुकुट। कुदरता, कुदरत का मतलब प्रकृति। उगलता, उगलता का मतलब निकलता। बसीरा, बसीर वास स्थान, वास स्थान को बसेरा कहते हैं। हम जहाँ पर रहते हैं उसे बसेरा कहते हैं। ओके। और आगार, आगार का मतलब घर। पहरेदार, पहरेदार, पहरेदार का मतलब चौकीदार। तो ये था हमारा देश कविता का कुछ कठिन शब्द का, कठिन शब्द और उसका अर्थ है, इसके बारे में। उसके बाद हम जाएंगे कविता में जाएंगे। कविता में क्या लिखा है हम देखेंगे। अब हम पढ़ेंगे कविता, देश हमारा कितना प्यारा। कवि ने कहा है कि जो हमारा देश भारत देश कितना प्यारा देश है, दुनिया भर में न्यारा है। ये दुनिया में जितने देश है, हमारा देश अलग देश से स्वतंत्र है, अलग है। ताज हिमालय चरण सागर। ताज, ताज का मतलब मुकुट। तो हिमालय हमारा देश का मुकुट है। हिमालय पर्वत हमारा उत्तर दिशा में है। ଉତ୍ତର ଦିଗରେ ଆମର ହିମାଳୟ ପର୍ବତ ଅଛି। ତ ତାଜ ହିମାଳୟ ଚରଣ ସାଗର, ହିମାଳୟ ହେଉଛି ଆମ ଦେଶର ମୁକୁଟ, ଆଉ ତା ପାଦ ତଳେ ଅନେକ ଗୁଡ଼ିଏ ସାଗର, ସମୁଦ୍ର ବୋହିଯାଇଛି। କୁଦରତ କା यह बसेरा है। କୁଦରତ ହେଉଛି ପ୍ରକୃତି। ଆମର ପ୍ରକୃତିର ଇଏ ହେଉଛି ବାସସ୍ଥାନ ଅଟେ। ତାହେଲେ ଆମ ଦେଶ କେତେ ଭଲ! ଦୁନିଆରେ ଯେତେ ଦେଶ ଅଛି, ସବୁଠାରୁ ଆମ ଦେଶ ଅଲଗା ଅଟେ, ସବୁଠୁ ଭଲ। ତାଜ ହିମାଳୟ ଚରଣ ସାଗର, ମୁକୁଟ ହେଉଛି ହିମାଳୟ। ଆମ ଦେଶର ମୁକୁଟ ହେଉଛି ହିମାଳୟ ପର୍ବତ। ଆଉ କୁଦରତ କା यह ହିମାଳୟ ଚରଣ ସାଗର, ପାଦ ତଳେ ଅନେକ ଗୁଡ଼ିଏ, ଆମ ଦେଶର ପାଦ ତଳେ ଅନେକ ଗୁଡ଼ିଏ ସାଗର ବହିଯାଇଛି, ସମୁଦ୍ର। କୁଦରତ କା यह बसेरा है। ଏ ଯେଉଁ ପ୍ରକୃତିର ଇଏ ହେଉଛି ଆମର ବାସସ୍ଥାନ ଅଟେ। ମାଟି इसकी सोना उगले। ମାଟି इसकी सोना ଉଗଲେ। ଆମ ଦେଶର ମାଟିକୁ କବି ସୁନା ସହିତ ତୁଳନା କରିଛନ୍ତି, କାହିଁକିନା ଆମ ଦେଶର ମାଟିରେ ବହୁତ ଖାଦ୍ୟଶସ୍ୟ ଉତ୍ପନ୍ନ ହୋଇଥାଏ। ଅନ୍ୟ ଦେଶ ତୁଳନାରେ ଆମ ଦେଶର ଖାଦ୍ୟଶସ୍ୟ ଅଧିକ ଉତ୍ପନ୍ନ ହୋଇଥାଏ। माटी उसकी सोना उगले, रतन का तो भंडार है। ଆମ ଦେଶର ମାଟି ତଳେ ଖଣି ମାନଙ୍କରେ ବହୁତ ଗୁଡ଼ିଏ ଦାମିକିଆ ଖଣିଜ ପଦାର୍ଥ ଅଛି।
ତ ଏଇ ଖଣିଜ ପଦାର୍ଥ ପାଇଁ ଲେଖା ହେଇଛି, रत्नों का तो भंडार है। ତ ଆମ ମାଟି ତଳେ ଅନେକ ଗୁଡ଼ିଏ ଖଣିଜ ପଦାର୍ଥ ଅଛି, ଯେଉଁଗୁଡ଼ାକି ରତ୍ନ ସହିତ ତୁଳନା କରାଯାଇଛି। ରତ୍ନ ଯେମିତି ମୂଲ୍ୟବାନ, ମାଟି ତଳେ ଥିବା ଖଣିଜ ପଦାର୍ଥ ଗୁଡ଼ିକ ବହୁତ ମୂଲ୍ୟବାନ ଅଟେ। हरी भरी इसकी क्यारियाँ फल फूलों का आगार है। ତ ଆମ ଦେଶର ମାଟିରେ हरी भरी इसकी क्यारियाँ, ସବୁଜ ରଙ୍ଗର, ସବୁଆଡ଼େ ସବୁଜ ରଙ୍ଗ ଦେଖାଯାଏ, ସବୁଜ ରଙ୍ଗର ଗଛ, ସେ ଗଛରେ ଫଳ ଫୁଲରେ ଭର୍ତ୍ତି ହୋଇକିରି ଥାଏ। फल फूलों का आगार है। ଆଗାର ହେଉଛି ଘର। ଆମ ଦେଶ, କବି ଏ କବିତାରେ ବର୍ଣ୍ଣନା କରିଛନ୍ତି, ଆମ ଦେଶ ସବୁଜ ରଙ୍ଗରେ ଭର୍ତ୍ତି ହୋଇଥିବା ଗଛଲତାରେ ଆମର ଏ ପ୍ରକୃତି ଆମ ଘର ଅଟେ। बड़ा साहसी हर ଦେଶବାସୀ। ଆମର ଦେଶବାସୀ, ଆମେମାନେ ସବୁ ଆମର ଦେଶବାସୀ, ଦେଶରେ ରହୁଥିବା ପ୍ରତ୍ୟେକ ନାଗରିକ ବହୁତ ବଡ଼, ସେମାନେ ବହୁତ ସାହସୀ ଅଟନ୍ତି। बलिदान को तैयार है। ନିଜର ମାତୃଭୂମି ପାଇଁ, ନିଜର ଦେଶ ପାଇଁ, ନିଜର ଜୀବନକୁ ବଳି ଦେବା ପାଇଁ ସବୁବେଳେ ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। खबरदार हर बच्चा बच्चा इसका पहरेदार है। खबरदार का मतलब, ଏଇଟା ଗୋଟେ ଶବ୍ଦ ଯେଉଁଟାକି ହଠାତ୍ ଜଣକୁ ଅଟକେଇବା ପାଇଁ କୁହାଯାଏ ଖବରଦାର। ଆମ ଦେଶର हर बच्चा बच्चा, ପ୍ରତ୍ୟେକ ଛୋଟ ଛୋଟ ପିଲା ମଧ୍ୟ इसी का पहरेदार है। इसी का मतलब हमारा देश भारत का पहरेदार है। पहरेदार का मतलब ଚୌକିଦାର, ଜଗୁଆଳି। ଆମେ ସବୁ ଆମ ଦେଶର ପ୍ରତ୍ୟେକ ନାଗରିକ, ଯେତେ ନାଗରିକ ଆମେ ଅଛେ ଆମ ଭାରତ ଦେଶର, ଆମେ ସମସ୍ତେ ଆମ ମାତୃଭୂମି, ଆମର ମା ମାତୃଭୂମି ଭାରତର ସମସ୍ତେ ଗୋଟେ ଗୋଟେ ଜଗୁଆଳି ଅଟୁ। ତାହେଲେ ଏଇ ଭିଡ଼ିଓରେ ଆମେ ଶବ୍ଦାର୍ଥ ଆମେ ଜାଣିଲେ, ତା ସହିତ ବିଷୟ ପଢ଼ିଲେ, ବିଷୟ ବି ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ କରିବା। ଆଉ ଛୁଟି ସରି ସରି ଆସିଲାଣି, ସେଥିପାଇଁ ପଢ଼ାପଢ଼ି ଯାହା ସବୁ ବିଦ୍ୟାଳୟରେ ଦିଆଯାଇଥିଲା ସେଗୁଡ଼ାକ ସବୁ ସମ୍ପୂର୍ଣ୍ଣ କରିଦିଅ। ଆଉ ଯାହା ଯାହା ଆମର ଭିଡ଼ିଓରେ ପଢ଼ା ହେଉଛି ନୂଆ ନୂଆ ଚାପ୍ଟର, ତାକୁ ଟିକେ ପଢ଼ାପଢ଼ି କର। ବିଦ୍ୟାଳୟ ଖୋଲିବା ପୂର୍ବରୁ ଅତି କମରେ ସବୁ ବହିରୁ ଦୁଇଟା ତିନିଟା ଲେଖେ ବିଷୟ ପୁରା ପ୍ରମ୍ପ୍ଟ ହେଇଯାଅ। ଆମ ଚ୍ୟାନେଲ୍ ସହିତ, ପଣ୍ଡା ଗୁରୁକୁଲ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଆମ ପଣ୍ଡା ଗୁରୁକୁଲ ଚ୍ୟାନେଲ୍ର ୟୁଟ୍ୟୁବରେ କେମିତି ସର୍ଚ୍ଚ କରିବ? @Panda @PandaGurukul, ଏଥିରେ ସର୍ଚ୍ଚ କରିବ। ଆଉ ସାଙ୍ଗମାନଙ୍କୁ, ନିଜର ବନ୍ଧୁବାନ୍ଧବରେ ଥିବା ତୁମର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଜଣେଇବ। ୟୁଟ୍ୟୁବରେ ଏଟାକୁ ଆମେ ସର୍ଚ୍ଚ କରିବ। ୟୁଟ୍ୟୁବକୁ ଯିବ, ୟୁଟ୍ୟୁବ ପରେ @PandaGurukul। ଏଠି ଆମର ଗୋଟେ ଆଗକୁ ବହୁତ ଭଲ ଭଲ ତୁମମାନଙ୍କୁ ମୋଟିଭେସନ୍, ପାଠପଢ଼ାରେ କେମିତି ମନ ବଢ଼ିବ, ଆମର ଗୁରୁଜନମାନଙ୍କ ପ୍ରତି କର୍ତ୍ତବ୍ୟ, ଠାକୁରଙ୍କ ପ୍ରତି କେମିତି ଭକ୍ତି ରହିବା ଦରକାର, ଏସବୁ ବିଷୟରେ ମୁଁ ଆଗକୁ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ମୋଟିଭେସନାଲ୍ ଭିଡ଼ିଓ। ତା ମାଧ୍ୟମରେ ତୁମେମାନେ ବହୁତ ପ୍ରେରିତ ହେବ, ପଢ଼ାପଢ଼ିରେ ମନ ଲାଗିବ ବହୁତ, ଗୁରୁଜନମାନେ ତୁମକୁ ଭଲ ପାଇବେ, ତମେ ଗୋଟେ ଭଲ ମଣିଷ ହେବ। ଠିକ୍ ଅଛି।